ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏଇ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ଗୁଡ଼ି ଫୁଡ଼ି ତ ଉଡ଼ଉଥିବ, ମୁଁ ତ କିଛି ଉଡ଼େଇ ପାରିଲିନି, କିନ୍ତୁ ଭାବୁଛି ଇଭିନିଂରେ ବିଚ୍ ପାଖକୁ ଯିମି, କାଳେ ସେଠି ଦୋଳି ସବୁ ପଡ଼ିଛି, ଟିକେ ଖେଳିକି ମନ ଟିକେ ଭଲ ଲାଗିବ। ଗୋଟେ ଘରେ ବିରକ୍ତି ଲାଗିଲାଣି। ଚାଲ ଯିବା, ଦେଖେଇମି ମକର ମେଳା ବିଚ୍ରେ କ'ଣ କେମିତି ହେଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ଆଉ ତମମାନଙ୍କୁ ବି ଦେଖେଇବି। ଚାଲ। ଧନୁ ଶୋଇଛି, ତାକୁ ଉଠେଇମି କେମିତି? ଧନୁ, ଧନୁ ରେ ଧନୁ, ମକର ମେଳା ବୁଲିବାକୁ ଯିବୁ ନା? ଲୋ ସୁନା, ସୁନା, ଟିକେ ଉଠଲେ ସୁନା। ସେ ତ ଉଠୁନି, ଯିମି କେମିତି? ତାକୁ ଖୋଇ ଦେଇକି ତା କାମ ସରିଲା ପରେ ସିନା ଯିମି। ମକର ମେଳା ଭୋଗ ପିଙ୍କି, ଆମର ତ ସେପଟେ ଦିଅନ୍ତିନି ଏମିତି। ହାଁ।
ଗୋଟେ ଲୋକ ମୋ ଉପରେ ରାଗିଛନ୍ତି, ସେଥିପାଇଁ ଭୋଗ ଖାଇତେ
ନିଅ ନିଅ, ସେ ଯୋଉ ଓନର ଆଣିକି ଦେଇଗଲେ ମକର ଭୋଗ।
ତ ସେଥିପାଇଁ ସେଇ ଖୁସିରେ ସେ ଟିକେ ମକର ମେଳା ଆମକୁ ବୁଲେଇ ନେବେ।
ଖାଇବନି? ଆମେ ଏବେ ବାହାରିଲୁ, ବାଇ ବାଇ। ହଁ, ଟାଇ ଟାଇ। କିନ୍ତୁ ଜହ୍ନ ପଶି ଯାଇଥିଲା ପିଙ୍କି, ଏ ଭିତରେ ମନେ ଅଛି ନା? ମୋର ଲୋକଟା।
ଆକ୍ଚୁଆଲି ଝିଅଟା ଜାଣି ଶୁଣି ପଇଲା। ସେ ତାର ଆଗ ଉଠେଇଦେଲା, ଇଏ ତାର ଗଳି ପଇଲା।
ବାଡ଼େଇଲେଣି। ସୁନା, ସୁନା ରେ, ଏ ସୁନା, ତମେ କଣ ହସୁଛ?
ମାରିଦେବି।
ଆମେ ଆସି ପହଞ୍ଚି ଯାଇଥିଲୁ ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ପଡ଼ିବା ପରେ ଆମ ଗାଡ଼ି ପୁରା ସାଇଁ ସାଇଁ ହେଇ ଗଡ଼ିଥିଲା ବିଚ୍ ଆଡ଼କୁ। ମକର ମେଳା ପାଇଁ ବିଚ୍ ରାସ୍ତା ବହୁତ ଜାମ୍, ସେ ନେଇ ଆମେ ଅଲଗା ଗୋଟେ ରାସ୍ତାରେ ଆସିଲୁ।
ଆମେ ଆସି ପହଞ୍ଚି ଯାଇଛୁ ବିଚ୍ ପାଖରେ। ମକର ମେଳା ପାଇଁ ପୁରା ସାଜସଜ୍ଜା ପୁରା ଧୁମ୍ ହେଇଛି। ସାରା ଦୋଳି ପଡ଼ିଛି, ଦୋକାନ ବଜାର ପୁରା ଭରପୁର ହେଇ ପଡ଼ିଛି।
ହଁ।
ଖାଇବା ଜିନିଷ ତ କିଛି ନାହିଁ, ତୋର ହଉଛି ଏଇଟା।
ନା।
କଲର ଗୋଟେ ବାଛୁନି ବେ। ମୋର କୋଉ ଏଇ କଲରଟା ଭଲ।